ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ମୋ ସାନ ଭଉଣୀ ସବୁ ଆସିଛନ୍ତି। ତ ଛେନାପୋଡ଼ ନେଇକି ଆସିଥିଲେ, ଆହୁରି କ'ଣ କ'ଣ ସବୁ ଆଣିଥିଲେ। ଆଉ ଛେନାପୋଡ଼ଟା ମୁଁ ଏବେ କାଟୁଥିଲି। ମୋର ଏଇଟା ଫେଭରେଟ୍ ବେଶୀ, କାହିଁକି ଏଇଟା ବେଶୀ ପୋଡ଼ିନି, ତ ମୋତେ ବେଶୀ ଇଚ୍ଛା। ଆଉ ପିଲାବେଳେ ମୋତେ ପୋଡ଼ା ଇଚ୍ଛା ଥିଲା, ଏବେ ଆଜିକାଲି ଆଉ ପୋଡ଼ା ଟିକେ ଖାଇବାକୁ ଇଚ୍ଛା ହେଉନି ଏତେ। ମୋତେ ଏମିତିକା କଲର୍ ଥିବ ଛେନାପୋଡ଼ଟା ବହୁତ ପସନ୍ଦ। ଆଉ କାଜୁ ପଡ଼ିକି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି। ଏଇଟା ବୋଧେ ଆତ୍ମାରାମରୁ ଆଣିଥିଲେ ଆଉ ବହୁତ ଟେଷ୍ଟି ଥିଲା ଛେନାପୋଡ଼ଟା। ତ ମୁଁ କାଟିକି ଟିକେ ଏଇଟାକୁ ପିସ୍ ପିସ୍ କରିକି ବକ୍ସରେ ରଖିଦେଉଥିଲି, ରଖିଦେଲେ ସମସ୍ତେ ଖାଇବାକୁ ସୁବିଧା ହେବ ବୋଲି। ଆଉ ଆଜି ତ ସମସ୍ତେ ଆସିବେ ଘରକୁ। ତ ସାଙ୍ଗମାନେ, ଆଜି ତ ସଣ୍ଡେ ଥିଲା ଆଉ ସମସ୍ତେ ମୋ ଭାଇ ଭାଉଜମାନେ ସମସ୍ତେ ଆଜି ଆମ ଘରକୁ ଆସିବେ। ଆଉ ସୁନି ଆସିଛି, ତ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଇଯିବ। ଆଉ ସବୁବେଳେ ପ୍ରାୟ ସୁନି ଆସିଲେ ଆମର ଗୋଟେ ଗେଟ୍ ଟୁଗେଦର୍ ହେଉଛି। ଭାଇ ଭାଉଜମାନେ ସବୁ ଆସିବେ ଆଉ ସିଆ ବି ଆସିବ, ଆଉ ଖୁସି, ରିଷି, ସାମଶ୍ରୀ ସମସ୍ତେ ମିଶିକି ଟିକେ ଏନ୍ଜୟ କରିବେ। ତ ସକାଳୁ ସକାଳୁ ମୋ ଭାଇ ରଞ୍ଜନ ଚିଙ୍ଗୁଡ଼ି ଆଣିଦେଇଥିଲା ଆଉ ଚିକେନ୍ ବି ଅଣା ହେଇଥିଲା। ଚିକେନ୍ ବି ଧୋଇକି ମୁଁ ଦେଇଦେଲି ତାକୁ, ସେ ମ୍ୟାରିନେଟ୍ କରିଦେଇଥିଲା। ଆଉ ଚିଙ୍ଗୁଡ଼ି ସଫା ସିଏ ଅଧା ସୂତା ବାହାର କରିଥିଲା ଆଉ ଗୋଡ଼ ଫୋଡ଼ ସବୁ ମୁଁ ବାହାର କରି କାଟିକି କାଟିଦେଲି। ତାପରେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ମୁଁ ଭାଜିକି ସେଟାକୁ ରଖିଦେବି, ପରେ ଯାଇକି ସବୁ ରୋଷେଇବାସ କରିବି ଆଉ ବ୍ରେକଫାଷ୍ଟ ଖାଇଲା ପରେ। ତ ଏଇଠି ମୋର ଅଣ୍ଡା ଅମଲେଟ୍ ମୁଁ ପକାଇ ଦେଇଛି ଆଉ ଚିଙ୍ଗୁଡ଼ି ଭଜା ଚାଲିଛି ଏପଟେ। ଆଉ ଚିକେନ୍ ଦେଖନ୍ତୁ, ଏଇଠି ରଞ୍ଜନ ମ୍ୟାରିନେଟ୍ କରିଦେଇକି ସେ ପଳେଇଥିଲା। ଆଉ ତାପରେ ସବୁ ଆସିଲା ପରେ ମୁଁ ଏଇଟାକୁ ଫ୍ରାଏ କରିବି। ଆଉ ମୋ ଭାଇ ମାନସ ଆଜି ମଟନ୍ କରିକି ସେ ନେଇକି ଆସିକି କହିଛି ଘରୁ, ତ ସିଏ ମଟନ୍ଟା ସିଏ ଆଣିକି ଆସିବ। ଆଉ ଏଇଠି ପିଲାମାନେ ସମସ୍ତେ ଖେଳୁଛନ୍ତି, ଆସିଲେଣି ସମସ୍ତେ। ଆଉ ତ ଆଜିର ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ଆମେ ଟାଇମ୍ ସ୍ପେଣ୍ଡ କରୁଛୁ ଆପଣଙ୍କ ସହିତ ସେୟାର କରିବି।
ରିଷିକି ଭିଲିଆନ କରିକି ଆକ୍ଟିଂ କରୁଛନ୍ତି। ଆରେ।
ମୁଁ ହଉଛି ଋଷି।
ଏଇଟା କିଏ? ଏ ପିଲାଟା କିଏ? ତୁ ରିଷି କି?
କଣ କରୁଛ ବାପା?
ଚିକେନ ପକୋଡ଼ା କରିବି ତମ ପାଇଁ। ଦେଖ, ରଞ୍ଜନ ମ୍ୟାରିନେଟ୍ କରିକି ଯାଇଥିଲା। ତେଲ ଗୋଟେଟା ବସିଥିଲା ଗରମ। ପାଖକୁ ଯାନା, ତା ପାଖକୁ ଯାନା, ଟିକେ ଦୂର ଠିଆ। ଏଇଟା ଦେଖ, ଚିକେନ ଦେଖିଛୁ ତ? ଚିକେନ ପକୋଡ଼ା ହବ। ଏଇଟା ଦେଖିଦେ, ଟିକେ ଦୂରରୁ ଦେଖ। ଚିଙ୍ଗୁଡ଼ି ତରକାରୀ ହେଲା। ହଁ, ସେଟା ଡାଲି ଅଛି, ଭାତ ଅଛି, ଆଉ ଟିକେ ଭାତ ବସିଛି। କାଳି ଅଣ୍ଟି ନେଉନି। ବଡ଼ ମୁଁ ମଟନ୍ କରିକି ଆଣୁଛି, ତମେ ଖାଇବ। ଆଉ ଚିକେନ ପକୋଡ଼ା ଚାଲିଛି, ଛଣା ଚାଲିଛି। ଆଉ ସମସ୍ତେ ଖାଇବେ। ଖାଇବା ଟାଇମ୍ ତ ହେଇଗଲାଣି। ଆଉ ଚିକେନ ତରକାରୀ ତ ରେଡ଼ି ଅଛି। ମାନସ ମଟନ୍ କରିକି ଆଣୁଛି ଆଉ ମୁଁ ଏଇଟା ଅଦା ରସୁଣ ପେଷ୍ଟଟା ବାହାର କରୁଛି। ତାପରେ ସୁନି ଆମର ଏଇଠି କାକୁଡ଼ି ସାଲାଡ଼ କାଟିଲା। ପିଲାମାନେ ଖେଳୁଛନ୍ତି ବସିକି। ଆଉ କ'ଣ, ସୁନି ସାଲାଡ଼ କାଟୁଛି, କାକୁଡ଼ି ସାଲାଡ଼। ଆଉ ଏଇଟା ଆମର ହନି ପାଇଁ ଭାତ ରଖା ହେଇଛି, ଦିଆ ଆଉ ପେଡିଗ୍ରି ପକେଇ। ଏମାନେ ସବୁ ଖେଳୁଛନ୍ତି। ଏ ପାଟି କରନା, ପାଟି କରନା। Welcome. God bless you. ମାର ମାରେ। God bless you. ହସ ଲାଗିଲେ ଏଇଟା।
ଜପାରେ ଗେଟ୍ ଟୁଗେଦର।
ସିଆ। ହଁ।
ଆପଣ ଜାଣିଥିଲେ ଥାଇଲାଣ୍ଡ ଜ୍ୟାକେଟ୍?
ବଢ଼ିଆ, ଥାଇଲାଣ୍ଡ ଆଣିଥିଲେ, ବଢ଼ିଆ ଲାଗୁଛି ତ। ହଁ, ସେମିତି ରଖିଦେଉଛି।
ଏଇଟା ରେଟ୍ ମ୍ୟାଚ୍ ହବ ବୋଲି ପିନ୍ଧିଦେଲି।
ନାଇଁ ନାଇଁ ନାଇଁ, ମୁଁ ଧରୁଥିଲି ରେ, ତୁ କହିଥିଲୁ ମତେ। ମଟନ୍ କରିକି ଆଣିଛି ମାନସ। ଆଉ ମଟନ୍ ତରକାରୀ ମାନସ ବନେଇକି ଆଣିଛି, ସୁପର ହେଇଛି। ହଁ, ସେଇଟା ଡାଲି ବାଡ଼ିଆ ଥା। ମାନେ ତ ଭର୍ତ୍ତି ହେଇଯିବ।
ସେ ନବ ସିଆଡ଼େ ଖରାପ ହେଇଯିବ, ପକେଇଲେନି।
ଖରାପ କଣ ହବ?
ମାମା।
ହଁ, କ'ଣ କଲୁ କି? ଆଇଁଷ ଲାଗିଲା। ଏଇଟା ତ ସିଧା ହେଇଯିବ। ଆଉ ଯା ଯା, ଖାଇଯା। ହଁ, କାଇଁ?
ଭଲ ହେଇଛି ସବୁ, ଟେଷ୍ଟି ଟେଷ୍ଟି। ହଁ, ଅସମ ପକୋଡ଼ା କାଳିଆର, ମଟନ ମାନସର, ଚିଙ୍ଗୁଡ଼ି ମୋର।
ସେନା ଅଫିସ ଯାଇଥିଲି ନା, ଖାଇ ଭାଇ।
କ'ଣ ହେଇଛି ରେ? କ'ଣ ଖବର ରେ?
ଅସମ ହେଇଛି।
ଅସମ ହେଇଛି। କ'ଣ କହୁଛୁ ରେ କାଳିଆ?
ମେକଅପ୍ ରଖିବା କଥା।
ହଁ?
ରିଷି କାଇଁ?
ରିଷି, ରିଷି ଭାଇ ଖୋଜି ଆସ।
ରିଷି।
ସାମକୁ ଧରିଦେଲା ରିଷି। ଧରିପାରିବନି, ଧରିପାରିବନି।
ରିଷି ଭାଇକୁ ସିଏ ଖୋଜିବ ସିଏ।
ମୁଁ ତ ଜାଣିନି ରିଷି କୋଉଠି ଅଛି। ହାଁ? ଓହୋ, ରିଷି ମିଷ୍ଟର ଇଣ୍ଡିଆ। ସେଠି ହେଲା, ସେଠି ହେଲା। ଦିଦି ଗୋଡ଼େ ଦଉଛି ରେ ସାମ। ପାଇଲୁ କିରେ? ପାଇଲୁନି କିରେ? ପାଇଲୁନି ତୁ। କିଛି ବେଦା ପାଉନି କାହାକୁ ହେଲେ। ସେ ପୂଜା ଘର ବନ୍ଦ ଅଛି, ଦେଖିଦେଲା। ଖୁସି ତାର ଅଛନ୍ତି ସେ ଭିତରେ। ସାଡେ ହେଇଯାଉଛି। ସାମକୁ ପାଇବୁନି ତୁ, ସାମକୁ ପାଇବୁନି।
ସିଏ ସାମ ଭାଇକୁ ପାଇବାନି।
ୱିନର ହେଇଗଲା।
ଖାଇଦଉନୁ।
ସାମ ଭାଇ ପାଉନା। ସାମକୁ ତୁ ଭଲ ଲୁଚେଇଲୁ ନାଇଁ କି?
ଏପଟେ ଲୁଚିଥିଲା ନା।
ଏ ପାଉନି ରିଷି, ସାମକୁ ପାଉନି।
ସିଏ ସମସ୍ତଙ୍କୁ।
ଆସୁନୁ।
ଭିଡିଓ।
ଟିକେ ରୁହ।
ମୁଁ ମୋ ସହିତ ଗୋଟେ କରିଦିଏ। ଚଉଡ଼ା ଟିକେ ବୁଲେଦା।
ସବୁ ଠିଆ।
ପିଆ ହାଇ।
ମୋ ସାଙ୍ଗଟା ପୁରା ଛୋଟ ହେଇଗଲା।
ମେମୋରି ତୋର ନାହିଁ।
ଆରେ ହଁ, ସିଏ
ଏଲିଫେଣ୍ଟ, ମସ୍ତ।
ଆରେ ସିଏ ତୋର ପିଗି ବ୍ୟାଙ୍କ ଭଳିଆ।
ସିଏ ଏଲିଫେଣ୍ଟ ବାହାରିଛି। ଏ କ'ଣ ଯାଗଲା?
କେତେଟା ଚାରିଟା ପାଞ୍ଚଟା।
ଷ୍ଟିକର ଯାଏ।
ଯୋଉ
ଖାଇଦଉନୁ, ତୁ ଖାଇଦେ, ତୁ ଖା। ମୁଁ ଆଉ ଗୋଟେ ଖାଇବି। ହଉନି ଲୋ ମତେ।
ଆଉ ଗୋଟେ କୋଉଟା ରୁହେ ଯୋଉ ଭଲ କାଠ ଚାକୁଣ୍ଡା।
କେଡ଼େ ଜୋର ବାଜୁଛି ପବନଟା।
ସିଏ କ'ଣ କହୁଥିଲୁ ବାପାକୁ? କ'ଣ କହୁଥିଲୁ ଆଉଥରେ କହ। କ'ଣ କହୁଥିଲୁ କହ, କହ। ବାପା ଡାକିଲେନି, ଯା ଯା।
ସେ ତ ସ୍କେଲେଟନ ଦେଖୁଛୁ।
ଭିଡ଼ିଓ କଲେ କିଛି କହିବନି।
ଘୋଡ଼େଇ ରଖ, ପୁରା ଘୋଡ଼େଇ ବସ। ପୁରା ଘୋଡ଼େଇ ବସ, ଘୋଡ଼େଇ ବସ। ଆଉ ଟିକେ ଘୋଡ଼େଇ ଦଉନୁ।
କାଢୁନି ଲୋ ସିଏ, ଦେଖୁନୁ।
ଭଲ ଲାଗୁଛି।
ହେଲା, ସଜେଇବୁ। ଗୋଟେ କାଢି ଟିକେ ଖାଇଲେ ରିଷିର ସାଙ୍ଗେ ଗୋଟେ କାଢି ଖାଇଲେ ରିଷି ଟିକେ ଖାଇଦିଅ।
ହଁ, ପଛରେ ଯା। ଶୋଇ ପଡ଼ିଲେଣି।
ଗେମ୍ ଖେଳିଲା ଗଲା ନା ଧୋଇ।
ସମସ୍ତେ ରହିଛନ୍ତି। ଏ ଚା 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 କେମିତି ଦେଖୁନୁ ଦେବ ଚାଟା ଟିକେ ଦେଖେଇଦେ, କେତେ କଡ଼ା ହେଇଗଲାଣି।
ନିଅର ସାମସରେ ସାନିଅ। ହଁ, ତାକୁ ଏବେ ସେ ଇଏ ହେଇଗଲାଣି।
ମୁଁ ଏଠି କୋଉଠି ପଡିଯିବେ, ମୁଣ୍ଡ ବୁଲଉଛି, ପଚାରୁ ସାଙ୍ଗ।
Bye Khushi, bye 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 bye. Siya, bye. Siya ପଳେଇଛି। ସିଆ, ବାଏ ବାଏ।
ସିଏ ତ ନ୍ୟୁ ଚପଲ ଦେଖେଦେ।
ଖାଇବା ପାଇଁ thank you, ସବୁ ଆସିଲେ, ଭଲ ଲାଗିଲା। ଆରାମସେ ବାଏ। ହଁ, ଯା ଛାଡ଼ିକି ହଁ। ଭାଇ ସାର୍ ଗଲ ଗଲ। ଆଉ ଆପା ଟିକେ, ଆପା ଟିକେ, ଆପା ଟିକେ, ଆପା ଟିକେ। ଏଠି ପଳେଇଲା ଏବେ।
ସାଙ୍ଗମାନେ ସମସ୍ତେ ପଳେଇଲେ ଆଉ ସନ୍ଧ୍ୟାବେଳେ ଖୁସି ତ ପଳେଇଲା ଦେଖିଲେ ହଷ୍ଟେଲକୁ ତାର। ଆଉ ସାମ୍ସରେ ରିଷି ଥିଲେ ଆଉ ବାପି, ସୁନି ଥିଲେ। ତ ଆମେ କ'ଣ ରୋଷେଇ କରିବୁ ବୋଲି ଭାବୁଥିଲୁ। ଆଉ ରିଷି ସାମ୍ସରେ ସବୁ କହିଲେ ବିରିୟାନୀ ଖାଇବୁ, ତ ସେଥିପାଇଁ ବିରିୟାନୀ ସେମାନେ ସାମ୍ସରେ ଅର୍ଡ଼ର କରିଦେଇଥିଲେ ବାହାରୁ। ଆଉ ଦୁଇଟା ଆଣିକି ଦେଇଦେଲା ଜଲ୍ଦି, ଆଉ ଗୋଟେ ଆଣିଲା ଲେଟ୍ରେ, ବହୁତ ଲେଟ୍ରେ। ତ ସେମାନଙ୍କୁ ଚାରି ଜଣଙ୍କୁ ଦେଇ ଦେଇଥିଲି ଖାଇବାକୁ। ଆଉ ତାପରେ ରିଷି ସାମ୍ସରେ ଏମିତି ଘରେ ଖେଳୁଥିଲେ, ମୁଁ ପାଟି କରୁଥିଲି ଯାଇକି ଶୋଇପଡ଼ ବୋଲି, ଶୁଣୁନଥିଲେ। ଆଉ ତାପରେ ଲେଟ୍ରେ ଯେତେବେଳେ ଆଉ ଗୋଟେ ବିରିୟାନୀ ଆସିଲା, ଆଉ ସୁନି ମୁଁ ଟିକେ ଖାଇଲୁ। ଆଉ ତାପରେ ଖାଇକି ଆମେ ଶୋଇପଡ଼ିଲୁ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆମେ ତ ବହୁତ ବଢ଼ିଆରେ ଏନ୍ଜୟ କଲୁ, ପିଲାମାନେ ବହୁତ ବଢ଼ିଆ ଖେଳିଲେ, ଖୁସି ହେଇକି ପୁରା ବହୁତ ଏନ୍ଜୟ କଲେ। ସାମ୍ସରେ ଖୁସି, ରିଷି, ସିଆ ବହୁତ ଏନ୍ଜୟ କଲେ ଆଜି ଦିନରେ ପୁରା। ଆଉ ତ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, bye bye, take care, thank you.